ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘୋଡ଼ାକୁ ଉଡ଼େଇବାର ମନ୍ତ୍ର।
ମୁଁ ଯେତିକି ଜାଣିଛି, ଏ ଏରୋପ୍ଲେନ୍ ଆକାଶରେ ଉଡ଼େ, ଘୋଡ଼ା ପୁଣି ଆକାଶରେ ଉଡ଼ୁଛି? ଇଏ କୋଉ ଆଡ଼ିଆ ଘୋଡ଼ା କି?
ଉଡୁଛି ରେ ଭାଇ, ଉଡୁଛି।
ହଁ।
ହଁ, ଇଏ ସ୍ୱପ୍ନରେ ଦେଖୁନୁ ଘୋଡ଼ା ସାଇଁ ସାଇଁ ଉଡୁଛି।
ସ୍ୱପ୍ନରେ ଉଡ଼ୁଥିବ। ହଁ, ଠିକ କଥା।
ଆଚ୍ଛା, ମାନେ ଉଡ଼ୁଛି ସ୍ୱପ୍ନରେ।
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ଦୁଇ ଜଣ ତ ଏ ସାଇଡ଼ରେ ବଇଛନ୍ତି, ତାଙ୍କୁ ଶୁଆଇଲା ଭଳିଆ କଥା କହିବେ ଯେ ଜଣେ କହୁଛି ଆଜ୍ଞା ଏରୋପ୍ଲେନ୍ ଉଡ଼ିବା କଥା, କେମିତି ଘୋଡ଼ା ଉଡ଼ିଲା? ଆଉ ଜଣେ କହୁଛନ୍ତି ଉଡ଼ୁଛି ଉଡ଼ୁଛି, ସ୍ୱପ୍ନରେ ଦେଖୁନୁ କେମିତି ଘୋଡ଼ା ଉଡ଼ୁଛି। ଆଜି ମ୍ୟାଡ଼ାମ୍ ବୋଧେ ସେମିତି କିଛି କଥା କହିବେ ଯେ ଆଜି ସ୍ୱପ୍ନରେ ଘୋଡ଼ା ଉଡ଼ିବ। ଦର୍ଶକ ବନ୍ଧୁ, ଆପଣ ବି ଭାବୁଛନ୍ତି କି ସ୍ୱପ୍ନରେ ଘୋଡ଼ା ଉଡ଼ିଲା? ମଲା ମୋର। ଆପଣ କ'ଣ ଭାବୁଛନ୍ତି, ଘୋଡ଼ା କ'ଣ ସତରେ ଉଡ଼ିପାରିବ? କିଏ ଉଡ଼େଇବ? ଉଡ଼ିବାର କିଛି ମନ୍ତ୍ର ଅଛି? କ'ଣ ଅଛି ଆ ଭିତରେ ରହସ୍ୟ? ସତ୍ୟପଥରେ ଏମିତି ଅଲୌକିକ ଅଲୌକିକ କଥା ଆସେ, କିନ୍ତୁ ସେ କଥା ଭିତରେ କିଛି ନା କିଛି ଶିଖିବାର ଥାଏ, କିଛି ପ୍ରେରଣା ଆମ ପାଖକୁ ଆସିଥାଏ। ସବୁ ଜିନିଷ ଯଦି ଆମେ କାମରେ ଲଗେଇ ପାରିବା, ଗୋଟେ ସଫଳ ମାନବ ହେଇପାରିବା। ଆସୁନାହାନ୍ତି, ତା ପୂର୍ବରୁ ଟିକେ ଆମେ ବି ଝୁମିଯିବା ସତ୍ୟପଥରେ। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଦୁଇ ଜଣ ସାଙ୍ଗ ଥିଲେ। ସେ ସାଙ୍ଗ ଛୋଟବେଳୁ ଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ଛୋଟବେଳେ ହେଇଥିବା ସାଙ୍ଗ ବଡ଼ ହେଲା ପରେ ଜୀବନ କେତେବେଳେ ବଦଳିଯାଏ। ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥାନ୍ତି, ଭିନ୍ନ ଭିନ୍ନ ଜାଗାର ଆମେ ସାଙ୍ଗ ହେଇକିରି ଗୋଟେ କଲେଜରେ ପାଠ ପଢ଼ୁଥାନ୍ତି। ଯେତେବେଳେ ପାଠ ସରିଯାଏ ସମସ୍ତେ ଅଲଗା ଅଲଗା ହେଇଯାଆନ୍ତି। କିନ୍ତୁ ଯଦି ପାଖ ଗାଁରେ କେହି ଆମେ ସାଙ୍ଗ ହେଇକି ପାଠ ପଢ଼ନ୍ତି, ପାଠପଢ଼ା ସମୟ ସରିଗଲା ପରେ କାହାର ରାସ୍ତା କେଉଁ ପଟରେ ଯିବ ଛୋଟବେଳୁ ଦେଖି ଆମେ ବଡ଼ କଥା ବିଚାର କରିପାରିବା ନାହିଁ। ବେଳେବେଳେ ଛୋଟବେଳରୁ ହିଁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କିଛି ଲୋକଙ୍କ ଭିତରେ ଜ୍ଞାନ ପ୍ରସ୍ଫୁଟିତ ହୁଏ, ତାଙ୍କ ଜୀବନର ଗତିପଥ ଜଣାପଡ଼ିଯାଏ। ଦୁଇ ସାଙ୍ଗଙ୍କ ଭିତରୁ ଜଣଙ୍କର ଗତିପଥ ଟିକେ ସତ ଆଡ଼କୁ ଯାଉଥିଲା, ଜଣଙ୍କର ଗତିପଥ ଟିକେ ଅସତ ଆଡ଼କୁ ଯାଉଥିଲା। କିନ୍ତୁ ଦୁଇ ଜଣ ଯାକ ସାଙ୍ଗ ଥିଲେ। ଯିଏ ସତ ଆଡ଼କୁ ଯାଉଥିଲେ, ସମୟର ଇଏ ସାରଣୀ ଭିତରେ ଆଗକୁ ଯାଉ ଯାଉ କେତେବେଳେ ଜୀବନରେ ପଲଟି ହେଇଯାଇଛି, ସିଏ ଆଧ୍ୟାତ୍ମିକ ରାସ୍ତାରେ ଚାଲିଗଲେ। ସବୁବେଳେ ଲୋକଙ୍କୁ ଉପଦେଶ ଦେବାକୁ ଲାଗିଲେ। ଆର ସାଙ୍ଗ ଜଣକ, ଦୁଇ ଜଣ ଯେହେତୁ ସାଙ୍ଗ, ସିଏ ଯଦି ତାକୁ କେତେବେଳେ ଟିକେ ଭଲ, ଭାଇ କାହିଁ ଏମିତି ଦୁର୍ବୁଦ୍ଧି କାମ କରୁଛୁ? ଏ ରଖ ରଖ, ତୋ ଉପଦେଶ ଗୁଡ଼ା ଆମର ଦରକାର ନାହିଁ।
ତୋ ଜ୍ଞାନ ତୋ ପାଖରେ ରଖ।
ତୁ ଆଉ ଏତେ ସୁବୁଦ୍ଧି ଦେଖାନି।
ହଁ, ତୁ ରଖିଥା। ମାନେ ଜୀବନରେ ସବୁ ଆମର ଘଟୁଛି ନା।
ଆଜ୍ଞା।
ସେଠି ବି ଘଟିଛି। ଆଉ ଯେଉଁ କୁପଥକୁ ଯାଉଥିବା ସାଙ୍ଗ ଜଣକ ଟିକେ ଆଜ୍ଞା ମିଛ ଟାଉଟରି ଏସବୁ କରି ମାଫିଆଙ୍କ ସାଙ୍ଗରେ ସବୁ ସାଙ୍ଗ ହେଲେ। ମାଫିଆ କାମ କେଉଁଠି ଆଜି ବାଲି ଚୋରି କରିବା, କାଲି କେଉଁଠି ମହରମ ଆଣିକିରି ଧରା ପଡ଼ିବା, କେଉଁଠି କାଠ ଆଣିକି ଧରା ପଡ଼ିବା। ଏ ମାଫିଆଙ୍କ ସାଙ୍ଗରେ ସବୁ ସାଙ୍ଗ ହେଲେ। କଣ୍ଟ୍ରାକ୍ଟରେ ଆଣିବା, ଅଧା କାମ କରିବା ଆଉ ଅଧା ଖାଇଦେବା। କିନ୍ତୁ ଭଲ ସାଙ୍ଗ ପ୍ରାୟ ସମୟରେ ଭଲ କିଛି ବୁଝାଉଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମାଇନସରେ ଆପଣ ରୋଜଗାର କରିବେ, ମନେ ରଖନ୍ତୁ ସମୟ ଅନୁସାରେ ଦିନେ ନା ଦିନେ ଅସତ୍ୟ ପଇସା ଯିବ ହିଁ ଯିବ।
ସେଇଥିପାଇଁ ଆଜ୍ଞା କୁହାଯାଏନି, ଅଧର୍ମ ଅର୍ଜିତ ଧନ ବଢ଼େ ବହୁତ, ଗଲା ବେଳେ ଯାଏ
ମୂଳ ସହିତ।
ମୂଳ ସହିତ। ମାନେ ଆପଣ ଯେତେ ଅଧର୍ମରେ ରୋଜଗାର କରୁଥିବେ ସେ ସମୟକୁ ସରିଯିବ, ଆଉ ଆପଣଙ୍କୁ ମଧ୍ୟ ବାଟ କଢ଼େଇ ନେବ ଅଧର୍ମ କାମରେ। ଆଉ ଯିଏ ଈଶ୍ୱର ବିଶ୍ୱାସୀ ଲୋକ ସିଏ ସବୁବେଳେ ହଇରାଣ ହେବା କଥା ହଇରାଣ ହେବେ। ଏଇ ଲୋକଟି ଏଇ ରାସ୍ତାକୁ ଯାଇ ଯାଇକିରି ଏମିତି ଗୋଟେ ଜାଗାରୁ ତାଙ୍କର ଦଲାଲ କାମ କରିଛନ୍ତି, ପୋଲିସ ଖୋଜୁଛି। ପୋଲିସ ସାଇରନ ଶୁଣିକିରି ସିଏ କ'ଣ କରିଛନ୍ତି ନା, ସେ ଯେଉଁ ପୁଟୁଳିଟା ଧରିଛନ୍ତି ସିଏ ଆଗେ ଆଗେ ଦୌଡ଼ିଛନ୍ତି, ପୋଲିସ ତାଙ୍କ ପଛେ ପଛେ ଚାଲିଛନ୍ତି। ପୁରା ଇତସ୍ତତ ହେଇକିରି କ'ଣ କରିବି କ'ଣ କରିବି, ଯେତେବେଳେ ଆସି ପହଞ୍ଚିଗଲେ ଦେଖିଲେ ତାଙ୍କର ସେଇ ଯେଉଁ ଧାର୍ମିକ ସାଙ୍ଗଟିଏ ମନ୍ଦିରର ଅନତି ଦୂରରେ ଗୋଟେ ଜାଗାରେ ବସିଛନ୍ତି, ବସିକିରି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଇଏ ସେ ପୁଟୁଳିଟାକୁ ନେଇକିରି ତାରି ପାଖରେ ଥୋଇ ଦେଇ ପୁରା ସୁନା ପିଲା ଭଳିଆ ସେ ତା ପାଖରେ ବସିଗଲେ। ସାଙ୍ଗକୁ ସାଙ୍ଗ ବସିଯାଇଛନ୍ତି, ତାରି ପାଖରେ ଥୋଇ ଦେଇଛନ୍ତି। ଆଉ ଏଇ ସମୟ ଭିତରେ ପୋଲିସ ଆସି ପହଞ୍ଚିଗଲେ। ଯେମିତି ପୋଲିସ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ଇଏ ବା ଇଏ ହେଉଛି ପଇସା ଆଣିକି ଅଛି, ଦେଖୁନାହାନ୍ତି ତାରି ପାଖରେ ଅଛି ପରା। କିଛି ଜାଣିବା ପୂର୍ବରୁ ଭଗବାନଙ୍କୁ ଡାକୁଥିଲେ, କିନ୍ତୁ ହଠାତ ଆକସ୍ମିକ ଭାବରେ ସାଙ୍ଗ କହିଦେଉଛି ଏଇ ସାଙ୍ଗଙ୍କ ନାଁ। ଆଉ ପୋଲିସ ହଠାତ କହିଲେ, ଏଇ ତୁ ବି ଅଛୁ? ଆରେ ଢୁଙ୍ଗି, ତୁ ଏପଟରେ ଚୋରି ଡକାୟତି ବି କରୁଛୁ, ସେପଟେ ଠାକୁରଙ୍କୁ ବି ଡାକୁଛୁ। ଆରେ ଆଜିକାଲି ତ ବେଶୀ ଡକାୟତ ତୁମେ ମାନେ। ଆଉ
ସାଧୁ ବେଶରେ ଅଛ ପୁଣି ଚୋରି କରୁଛ?
ହଁ, ତୁମେ ଦୁଇଟା ଯାକ କାମରେ ଅଛ, ଏଠାରେ ବି ଅଛ ସେପଟରେ ବି ଅଛ କହିକିରି ଦି ଚାରି ପାହାରେ ମାଇଲେ। ତାପରେ ଦି ଜଣକୁ ବାନ୍ଧି ନେଇଗଲେ। ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଏ ଈଶ୍ୱର ବିଶ୍ୱାସୀ ଯେ ନର, ବିଶ୍ୱାସ ଥାଏ ଯାହାଙ୍କର,
ବିଶ୍ୱାସ ଥାଏ ଯାହାଙ୍କର, ବିଶ୍ୱାସ ଥାଏ ଯାହାଙ୍କର,
ଯାହା ବି କର୍ମ କରୁଥାନ୍ତି ପ୍ରଭୁଙ୍କୁ ସମର୍ପି ଦିଅନ୍ତି।
ପ୍ରଭୁଙ୍କୁ ସମର୍ପି ଦିଅନ୍ତି, ପ୍ରଭୁଙ୍କୁ ସମର୍ପି ଦିଅନ୍ତି।
ଦୁଃଖ ସୁଖ ଜୀବନେ ଆସେ, କେବେ ନ ହୁଏ ସେ ନିରାଶେ।
କେବେ ନ ହୁଏ ସେ ନିରାଶେ, କେବେ ନ ହୁଏ ସେ ନିରାଶେ।
ଆଜ୍ଞା, ଯେତେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ହଠାତ୍ ସେମାନେ ହଠାତ୍ କାହାକୁ କିଛି କହିପାରନ୍ତିନି। ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। ହଠାତ୍ ଆଗେ କହୁଛନ୍ତି, ପ୍ରଭୁ ଇଏ କ'ଣ ହେଲା? ଆରେ ତୁମକୁ ଡାକୁଥିଲି ପରା। ଏପଟେ ଦେଖିଲା ଇଏ ସାଙ୍ଗ ପୁଣି ଆଣିକିରି ମୋତେ ଧରା ପକେଇ ଦଉଛି, କହୁଛି ଇଏ ଦୋଷୀ। ତାପରେ ଇଏ ଯେତେବେଳେ କହିଦେଲେ, ଆଜ୍ଞା ମୁଁ କାହିଁ ଦୋଷ କରିବି, କୋଉଠୁ ଆଇଲା ମୁଁ ଜାଣିନି। ସାଙ୍ଗ କହୁଛି, ଆଜ୍ଞା ମୁଁ ପୁରା ଦେଖିଛି ଇଏ ରଖିଛି ବୋଲି, ଇଏ ଆଣିଛି ବୋଲି। ପୋଲିସ କହିଲେ ତମ ଦି ଜଣଙ୍କୁ ନେଇଗଲେ, ସେଇ ଭିତରେ ତମେ ଦି ଜଣ ଯାକ କିଏ ସତରେ ତମେ ମାନିବ। ଚାଲ ଦି ଜଣ ଯାକ ଚାଲ ଚାଲ। ତୁମେ ଧରି ନେଇଗଲେ। ଯେତେବେଳେ ଧରି ନେଇକିରି ପଳେଇଗଲେ, ଯାଇ ପହଞ୍ଚିଲେ। ଆଉ ସେତେବେଳେ ଆଜ୍ଞା ଥିଲା ଯେ ଯେଉଁମାନେ ଭୁଲ କରୁଥିଲେ ସେମାନଙ୍କୁ ଦଣ୍ଡ ଦିଆଯିବ।
ଆଜ୍ଞା ଆଜ୍ଞା
ଆଜ୍ଞା।
ଦଣ୍ଡରେ କେତେବେଳେ ଥିଲା ପୁରା ମୃତ୍ୟୁଦଣ୍ଡ, ତ କେତେବେଳେ ଥିଲା ଆଜୀବନ ସଜା।
ଆଜ୍ଞା।
ଏଇଭଳି ଦିଆଯିବ, ଲୋକମାନେ ଡରିବେ, ସେଇଭଳିଆ କରିବେନି।
ଆଗରୁ ଟିକେ କଠୋର ଦଣ୍ଡ ଥିଲା ଆଉ।
କଠୋର ଦଣ୍ଡ ଥିଲା, ଏବେ ଟିକେ କୋହଳ କରାଯାଇଛି। ଆଉ ଯେତେବେଳେ ୟାଙ୍କୁ ଧରିକିରି ନେଇ ଆସିଲେ, କଥା ଯାଇ ପହଞ୍ଚିଗଲା ରାଜାଙ୍କ ପାଖରେ।
ଆଜ୍ଞା।
ଯିଏ ସଜ୍ଜନ ବ୍ୟକ୍ତି, ଯିଏ ଧାର୍ମିକ ପ୍ରବର, ସବୁବେଳେ ଧର୍ମକୁ ଡାକୁଥିବା ଲୋକ, ସିଏ ପୁଣି ଚୋରିରେ ରହିଛନ୍ତି। ରାଜା କହିଲେ ଦୁଇ ଜଣଙ୍କର ନିଷ୍ପତ୍ତିକି ମୋ ପାଖକୁ ଛାଡ଼ିଦିଅ। ଏବେ ଏ ଦୋଷୀ ଦୁଇ ଜଣଙ୍କୁ ଧରିକି ନେଇ ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ରାଜା ଗୋଟିଏ ଦିନ ରଖିଦେଲେ, କହିଲେ ଦୁଇ ଜଣ ଯାକକୁ ଗୋଟେ କାମ କରିବା। ଆଗେ ସଜ୍ଜନକୁ ଡାକିଲେ, ଏଇ ତିଲକ ଚିତା ଚୈତନ କାଟି ସାରିଲା ପରେ ଚୋରି କରୁଛ, ଘୃଣ୍ୟ କାମ କରୁଛ, ତମକୁ ଲଜ୍ଜା ଲାଗୁନି? ଦର୍ଶକ ବନ୍ଧୁ, କେତେ ଜଣଙ୍କର ଅଛି ଭୁଲ କରିକିରି ମୁହଁ ଟାଣ, କିନ୍ତୁ ବାସ୍ତବରେ ଆଜ୍ଞା ଆକୃତି ଦେଖିକିରି କିପରି ମଣିଷ ଚିହ୍ନିବ, ଅନେକ ଲୋକଙ୍କୁ ସେଇ ପାଠ ପଢ଼ା ହେଇଥାଏ।
ଆଜ୍ଞା।
ହୁଁ ହୁଁ ଆଜ୍ଞା।
ମଣିଷର ଚେହେରା ଦେଖିଲେ ଜାଣିପାରିବ ଆ ଭିତରେ କ'ଣ ଅଛି। ପଞ୍ଚତତ୍ତ୍ୱରେ ଶରୀର ଗଠନ କରାଯାଇଛି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏଇ ପାଞ୍ଚ ତତ୍ତ୍ୱରେ ଶରୀର ଗଠନ କରାଯାଇଛି। ଆପଣଙ୍କର ଯାହା ଚିନ୍ତନ, ଯାହା ମନନ, ଯାହା ଭାବନା, ଯେଉଁ ଅନୁସାରେ କର୍ମ, ଆପଣଙ୍କର କର୍ମଟା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯାଏ। ଆପଣଙ୍କର ଅଭ୍ୟାସଟା ଆପଣଙ୍କର ଚିନ୍ତନକୁ ପରିବର୍ତ୍ତନ ହେଇଯାଏ। ଆପଣଙ୍କର ଚିନ୍ତନଟା ଆପଣଙ୍କର ଭାବନାରେ ପରିବର୍ତ୍ତନ ହେଇଯାଏ। ଆପଣଙ୍କର ଭାବନାଟା ଆପଣଙ୍କର ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଇଯାଏ। ସେ ମୁଖମଣ୍ଡଳକୁ ଯେ କେହି ଦେଖିଲେ ଜାଣିପାରି ଇଏ କ'ଣ କରୁଛି, ଇଏ କ'ଣ କରୁଛି, ଇଏ କ'ଣ କରୁଛି। କେମିତି ଆଜ୍ଞା ପୋଲିସ ଚିହ୍ନି ଦିଅନ୍ତି, ଏ ଚୋରକୁ ଧରି ପକାନ୍ତି ନା ତାଙ୍କୁ ଜଣା ଅଛି କେଉଁ ଟ୍ରିକ୍ ଆପ୍ଲାଏ କଲେ ଇଏ ମୁହଁରୁ ସବୁ ଗଳଗଳ କରି ଗଳିବ, ସବୁ କହିଦେଇପାରିବ। ଠିକ୍ ସେମିତି ରାଜା ଦେଖିକିରି ମୁହଁ ଦେଖି ଜାଣିଦେଲେ ଯେ ଇଏ କେଉଁଠି ନା କେଉଁଠି ଟିକେ ଲାଗୁଛି, ଧର୍ମ ଟିକେ ଜାଣିଛନ୍ତି। ଠିକ୍ ଅଛି, ଯାଅ, କିଛି ଶୁଣିବାର ନାହିଁ। ଧାର୍ମିକ ପ୍ରବର ଚୁପ୍ ରହିଲେ। ଯେତେବେଳେ ଆଜ୍ଞା ଅଧର୍ମିକି ଡାକିଦେଲେ, ସଜ୍ଜନ ନୁହଁ ଯିଏ, ତାକୁ ଡାକିଦେଲେ, କହିଲେ ଏଇ ତୁ ତା ସାଙ୍ଗରେ ସାଙ୍ଗ ଦଉଛୁ? ହଁ, ସେ ଢୁଙ୍ଗି ସାଙ୍ଗରେ। କହିଲେ ମୁଁ କାହିଁ ଆଜ୍ଞା ସାଙ୍ଗ ଦେବି, ଏ ମୋ ସାଙ୍ଗଟା ବୋଲି, କିନ୍ତୁ ମୁଁ ଆଜ୍ଞା ସାଙ୍ଗ ଫାଙ୍ଗ ଦିଏନି। ଇଏ ଏପଟରେ ଗୋଟେ ଦେଖିବେ ତିଲକ କାଟିଦିଅ, ବଡ଼ ବଡ଼ କଥା କହୁଥିବ, ସେପଟେ ନୁନା କେମିତିଆ କାମ କରୁଛି। ରାଜା ଜାଣିଲେ ଏଇଟା ହିଁ ହେଉଛି ଅସଲ।
ଆଜ୍ଞା।
ପରକୁ ଯିଏ ଦୋଷ ଦିଏ ସେ ବେଶୀ ଦୋଷୀ, ବେଶୀ ଦୋଷୀ।
ସେ ନିଜେ ଦୋଷୀ।
ରାଜା ଜାଣିଲେ, କିନ୍ତୁ କହିଲେ ମୁଁ ଦୁଇ ଜଣ ଯାକକୁ କ'ଣ କଲି? ରାଜନ ମୃତ୍ୟୁ ଦଣ୍ଡ ଶୁଣାଇଲେ, କିଛି ଶେଷ କଥା କହିବ ଭଲେ।
କିଛି ଶେଷ କଥା କହିବ ଭଲେ, କିଛି ଶେଷ କଥା କହିବ ଭଲେ।
ସଜନ ବ୍ୟକ୍ତି ଚିନ୍ତନ କରିଲେ, ମୌନ ରହିଲେ ମରିବି ମୁଁ ଭଲେ।
ମୌନ ରହିଲେ ମରିବି ମୁଁ ଭଲେ, ମୌନ ରହିଲେ ମରିବି ମୁଁ ଭଲେ।
ଏକ ସିଦ୍ଧ ମନ୍ତ୍ର ମୁଇଁ ଜାଣିଛି, ଘୋଡ଼ା ଉଡ଼ାଇବା ମନ୍ତ୍ର ଶିଖିଛି।
ଆଚ୍ଛା,
ଘୋଡ଼ା ଉଡ଼ାଇବା ମନ୍ତ୍ର ଶିଖିଛି, ଘୋଡ଼ା ଉଡ଼ାଇବା ମନ୍ତ୍ର ଶିଖିଛି।
ଦର୍ଶକ ବନ୍ଧୁ, ସଜ୍ଜନ ଚିନ୍ତା କଲେ ଏଇଠି। ସଜ୍ଜନ ଆଗେ ପ୍ରଥମ ଦିନ ଚୁପ୍ ରହିଗଲେ। କ'ଣ ଚୁପ୍ ରହିଲେ? କହିଲେ ମୋତେ ଆଗେ ରାଜାଙ୍କର ଆଟିଚ୍ୟୁଡ଼କୁ ଜାଣିବାକୁ ପଡ଼ିବ, ଏ ରାଜା କେମିତିଆ, ମୋତେ
ଜାଣିନି ଜାଣି।
ବୁଦ୍ଧିମାନ ଲୋକ।
ଜାଣିଲେ ମୁଁ ବୁଦ୍ଧିଟା ଖଟେଇବି।
ଆଜ୍ଞା ଆଜ୍ଞା।
ପ୍ରଥମ ଦିନ ଚୁପ୍। ସାମ୍ନା ଲୋକକୁ ଜିତିବାକୁ ହେଲେ ତାଠାରୁ ଗୋଟେ ଲମ୍ବା ଗାର ଟାଣିବାକୁ ପଡ଼ିବ, ତାଠାରୁ ଟିକେ ଆଗକୁ ଯିବାକୁ ପଡ଼ିବ, ତାହେଲେ ସାମ୍ନା ଲୋକକୁ ତୁମେ ଜିତିପାରିବ। ସେଇଥିପାଇଁ ପ୍ରଥମ ଦିନ ଚୁପ୍ ରହିଗଲେ। କହିଲେ ରାଜା ଆଗେ ସଜା କ'ଣ ଶୁଣାଉଛନ୍ତି। କିନ୍ତୁ କିଛି ଲୋକଙ୍କ ସହିତ ସନ୍ଧ୍ୟାରେ ଟିକେ ଆଲୋଚନା କରିଦେଲେ। କହିଲେ ରାଜା ତୁମର ବହୁତ ଭଲ, ତୁମେ ବି ବହୁତ ଭଲ ଭଲ ନା। କାଲି କ'ଣ କହୁଥିଲେ ରାଜା ମୃତ୍ୟୁ ଖବର ଶୁଣେଇବେ ନା? ହଁ ଶୁଣେ। ଆରେ ଆମର କ'ଣ ଅଛି, ଏ ମା ଲୋକ ଏଇଠି ବଞ୍ଚିଥିଲେ ବଞ୍ଚିଥାନ୍ତୁ, ମରିଗଲେ ମରିଯିବୁ, କାଲି ମରିଥାନ୍ତୁ ଆଜି ମରିବୁ, ବେଳାଲି ଟିକେ ମରିଯିବୁ, ଆଉ କ'ଣ ଅଛି ନା। ଯିଏ ଯାହା କହୁଥିଲା, କହିଲେ ତୋତେ ଦେଖିଲେ ଟିକେ ଲାଗୁଛି ଭାଗ୍ୟରେ ଟିକେ ଆଉ କିଛି ଦିନ ଭୋଗିବାର ଅଛି, ଏମିତି କହି କହିଦେଲେ। ସିଏ କହିଲେ ଆଜ୍ଞା ଆପଣ ଏସବୁ ଜାଣନ୍ତି ନା? ହଁ। କହିଲେ ରାଜା କ'ଣ ଟିକେ ଭଲ ପାଆନ୍ତି କହୁନାହାନ୍ତି? ନା ରାଜା ବେଶୀ ତାଙ୍କ ଘୋଡ଼ାକୁ ଭଲ ପାଆନ୍ତି। ନା କେତେଟା ଘୋଡ଼ା ଅଛି?
କହିଲେ ଗୋଟା ତ ଘୋଡ଼ା ଆଉ ଠିକ୍ ଅଛି, କିଛି କହିବାର ନାହିଁ, ଯାଅ। ସକାଳୁ ରାଜା କହିଲେ, ମୃତ୍ୟୁଦଣ୍ଡରେ ତୁମେ ଦୁଇଟା ଯାକ ଦଣ୍ଡିତ ହବ, ତମକୁ ଆଉ ବଞ୍ଚେଇ ରଖିବା ଲାଭ ନାହିଁ। ତୁମେ ଏତେ ବଡ଼ ବଡ଼ ଜଘନ୍ୟ କଳାକାର, ଆଉ ବେଶୀ କରି ତୁମେ ସଜ୍ଜନ, ତୁମକୁ ବି ମୃତ୍ୟୁଦଣ୍ଡ ଶୁଣା ହେଲା, ତମ ଶେଷ କଥା କ'ଣ ଅଛି କୁହ। କହିଲେ କିଏ ମୋର ଚୁପ୍ ରହିବ, ଚୁପ୍ ରହିଲେ ମରିବାକୁ ପଡ଼ିବ। କହିଲେ କ'ଣ ଆଜ୍ଞା କହିବି, ମୁଁ ଗୋଟେ ବଢ଼ିଆ ମନ୍ତ୍ର ଜାଣିଛି। ବର୍ଷକ ଭିତରେ ଯେକୌଣସି ଘୋଡ଼ା, ଯିଏ ଘୋଡ଼ାକୁ ବେଶୀ ଭଲ ପାଉଥିବ ଘୋଡ଼ାକୁ, ମୁଁ ତାକୁ ଗୋଟିଏ ବର୍ଷରେ ଉଡ଼ିବାର ମନ୍ତ୍ର ଶିଖେଇ ଦେଇପାରିବି। ଏ ଅଲୌକିକ ଗୁଣ ମୋତେ ଜଣା। ରାଜା ବି ଟିକେ ବିଶ୍ୱାସ କଲେ, କାହିଁକି ନା ସାଧୁ ସନ୍ଥ ମନ୍ତ୍ର ମାଧ୍ୟମରେ କିଛି ବି ହେଇପାରିବ। ଯଦି ସତକୁ ସତ ହନୁମାନ ଉଡ଼ି ପାରୁଥିଲେ, ହୁଏତ ଇଏ ଆଉ କିଛି ମନ୍ତ୍ର ଯନ୍ତ୍ର ଜାଣିଥିବେ, ଘୋଡ଼ାକୁ ଉଡ଼େଇ ପାରିବେ।
ଆଜ୍ଞା,
କିନ୍ତୁ ସିଏ କ'ଣ କହିଲେ, କାଲି ଉଡ଼େଇବି କି, ବର୍ଷେ ଲାଗିବ। ଗୋଟିଏ ବର୍ଷ ଟାଇମ୍ ନେଲେ। ଦେଖ ୟା ପଛରେ ରହସ୍ୟ କ'ଣ ଅଛି, ବର୍ଷେ କ'ଣ ପାଇଁ କହିଲେ। ଯିଏ ଦୁର୍ଜନ ଥିଲେ ସିଏ ଡାକିକିରି କହିଲେ, ହେଇ ତୁ ବଡ଼ ଚାଲାକ ନୁହଁ, ଠାକୁରଙ୍କୁ ଡାକୁଛୁ ଆଉ ଏଡ଼େ କହୁଛୁ କ'ଣ ଘୋଡ଼ା ଉଡ଼େଇବୁ।
ଘୋଡ଼ା ଉଡ଼େଇବ,
ହେଇ ତୁ ଜାଣିନୁ କ'ଣ, କେହି ଘୋଡ଼ାକୁ ଉଡ଼ାଇ ନପାରେ, ଏତେ ମିଛ କଥା କହି ଠକରେ।
ଏତେ ମିଛ କଥା କହି ଠକରେ, ଏତେ ମିଛ କଥା କହି ତର୍କରେ,
ଏତେ ପାଗଳ କେମିତି ହୋଇଲ, ମିଛ କହି ରାଜାଙ୍କୁ ଠକି ଦେଲ।
ମିଛ କହି ରାଜାଙ୍କୁ ଠକି ଦେଲ, ମିଛ କହି ରାଜାଙ୍କୁ ଠକି ଦେଲ।
କହିଲେ ହେ ତୁମେ ଜାଣିନ ଘୋଡ଼ାକୁ କ'ଣ କେହି ଉଡ଼େଇ ପାରେ, ତୁମେ ଏଡ଼େ ଠକ, ହଁ ରାଜାଙ୍କୁ ମିଛ କଥା କହି ତୁମେ ମୋତେ ଲାଗୁଛି ନିହାତି ପାଗଳ। ଆଉ ତୁ ରାଜାଙ୍କୁ ଭୁଆଁ ବୁଲେଇ ଦେଲୁ।
ରାଜାଙ୍କୁ ମୁହାଁ ବୁଲେଇ ଦେଲୁ,
ଆଉ ଦେଖନ୍ତୁ ସଜ୍ଜନ କ'ଣ କହିଲେ, ଏଇଟା ଶୁଣିବାର ଅଛି। ଏଇ ଗୋଟିଏ କଥାକୁ ଦର୍ଶକ ବନ୍ଧୁ ସମସ୍ତେ ମନେ ରଖିବ। ଆଉ ଆମେ ଆଜି ସୁଇସାଇଡ଼ କରିଦେବା, କାଲି ରସି ନଗେଇଦେବା, କାଲି ମରିଯିବା ନା। ଏ ସଜ୍ଜନ କ'ଣ କହିଲେ ଦେଖନ୍ତୁ, ଏଇଥିପାଇଁ ପରା ଭଗବାନଙ୍କୁ ଡାକନ୍ତି। କହିଲେ କାଲିକି କିଏ ଦେଖିଛି
ଆଜ୍ଞା,
ମୋ ମୃତ୍ୟୁକୁ ମୁଁ ନିଜ ହାତରେ ଗୋଟିଏ ବର୍ଷ ଟାଳିଦେଲି।
ବର୍ଷ ଆଗେଇଦେଲି। ଆଜ୍ଞା
ଦେଖିଲ ନା?
ଆଜ୍ଞା,
ଆଜ୍ଞା ଆଜ୍ଞା,
କହିଲେ ମୋ ମୃତ୍ୟୁକୁ ମୁଁ ନିଜ ହାତରେ ଗୋଟିଏ ବର୍ଷ ଟାଳିଦେଲି। ଅନେଇଛି ଆର ଜଣକ ତାଙ୍କ ମୁହଁକୁ, ଓ ତୋ ନିଜ ମୃତ୍ୟୁକୁ ତୁ ଗୋଟେ ବର୍ଷ ଟାଳିଦେଲୁ ନା, ଶୁଣୁ ମୁଁ ଟାଳିବା ସହିତ ତୋତେ ଗୋଟେ ବର୍ଷ ବଞ୍ଚିବାର ସୁଯୋଗ ଦେଇଛି, ମନେ ରଖ। ବର୍ଷକ ଭିତରେ ରାଜା ମରିଯାଇପାରନ୍ତି, ଘୋଡ଼ା ବି ମରିଯାଇପାରେ,
କିଛି ବି ଅସମ୍ଭବ କଥା ନୁହଁ।
କିଛି ଅସୁବିଧା
ମୁଁ ବି ମରିଯାଇପାରେ, ଘୋଡ଼ା ବି ଉଡ଼ିପାରେ, ହୁଏତ ମୁଁ କିଛି ମନ୍ତ୍ର କରିପାରେ, ମୋ ହାତରେ କିଛି ନାହିଁ ନା, ସବୁ ତ ତାଙ୍କ ଇଚ୍ଛାରେ, ତାଙ୍କ ଇସାରାରେ ଘୋଡ଼ା ବି ଉଡ଼ିପାରିବ, ହାତୀ ବି ଉଡ଼ିପାରିବ, କି ଚଢ଼େଇ ବି ଉଡ଼ିପାରିବ, କିଛି ବି ହେଇପାରିବ। କିନ୍ତୁ ମୋ ହାତରେ ଥିଲା ମୁଁ ଗୋଟିଏ ବର୍ଷ ଟାଳିବା ପାଇଁ ଚେଷ୍ଟା କଲି ମୋ ମୃତ୍ୟୁକୁ, ଅପେକ୍ଷା କର। ଦୁର୍ଜନ ଲୋକଟି ଏବେ ଚିନ୍ତା କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାଙ୍ଗ ବା ଯାହା ସାମ୍ନାରେ ଆପଣ ଅଛନ୍ତି, ଯାହା ସାଙ୍ଗରେ ଅଛନ୍ତି, ତାର ଯଦି କିଛି ଭଲ ଗୁଣ ଥିବ ନା, ତା ଭଲ ଗୁଣର ପବନରେ ଆପଣ ବି କିଛି ଦିନ ଠେଲି ହେଇଯିବେ।
ନିଶ୍ଚିତ ଆଜ୍ଞା।
ବଢ଼ିଆ କଥାଟିଏ କହିଲେ, ମୋ ନିଶାରେ ମଧ୍ୟ ତୁ କିଛି ଦିନ ଠେଲି ହେଇଯିବୁ। କ'ଣ କହୁଛନ୍ତି? ଯଦି କାଲିକୁ କେହି ଦେଖି ନାହିଁ, ଏକ ବରସେ କିଛି ହୋଇଥାଇ,
ଏକ ବରସେ କିଛି ହୋଇଥାଇ, ଏକ ବରସେ କିଛି ହୋଇଥାଇ,
ରାଜା ବା ଘୋଡ଼ା ମରି ଯାଇଥିବେ, କିମ୍ବା ମୋହର ମରଣ ଦେଖିବେ।
କିମ୍ବା ମୋହର
ପରିସ୍ଥିତି ଆସୁ ତା ପାଇଁ,
ଯେତେ ପରିସ୍ଥିତି ଆସୁ ତା ପାଇଁ, ଯେତେ ପରିସ୍ଥିତି ଆସୁ ତା ପାଇଁ।
କହିଲେ କିଏ ଦେଖିଛି କାଲିକି? ଆରେ ଭଗବାନ ଯଦି ଜାଣିବେ ମୁଁ ପାରିବିନି, ମୋତେ ମାରିଦେବେ।
ନିଶ୍ଚିତ ଆଜ୍ଞା।
ଯଦି ଜାଣିବେ ବାଜି ମାରିଛି, ମୁଁ ବିଶ୍ୱାସ କରିଛି, ହୁଏତ ମୋତେ ମନ୍ତ୍ର ଦେବେ, ଘୋଡ଼ା ଉଡ଼ିଯିବ।
ସେଇ ଭଗବାନଙ୍କ ହାତର କଥା ଆଉ
ସବୁ କଥା। କିନ୍ତୁ କେବେ ଜୀବନରେ ଯେଉଁ ପରିସ୍ଥିତି ଆସୁ, ଆଶା କେବେ ଛାଡ଼ିବା ନାହିଁ, ଆଶା କେବେ ଛାଡ଼ିବା ନାହିଁ। କିଛି ବି ହେଇପାରିବ। ସୁଖ ଆସିଲେ ଯଦି ରହିନି, ଦୁଃଖ ଆସିଲେ କାହିଁ ରହିବ? ଆଜି ଡକ୍ଟର ଘୋଷଣା କରିଦେଲେ ଅଳ୍ପ ଦିନରେ ମରିପାରେ, କିଏ କହିଲା ମରିବ? ଯଦି ପୁଣି ଅଧିକ ଦିନ ବି ବଞ୍ଚିଗଲେ ସେମିତି କହିହେବନି। ଅନେକ ସମୟରେ କହନ୍ତି, ଆରେ ଆର ଦୋଷ ଅଛି, ଆକୁ ଗୋଟେ ଯୁଆଡ଼ୁ ପାଇ ସିଆଡ଼କୁ ବାହାଘର କରିଦିଅ, ପ୍ରଥମ ସ୍ତ୍ରୀ ମରିଯିବ, ଦ୍ୱିତୀୟଟା ବାହା ହେବ। ତେଣୁ ଏମିତି କହିବା ଅପେକ୍ଷା ଆଶା ରଖିବାଟା ବହୁତ ବଢ଼ିଆ ଯେ କିଛି ବି ହେଇପାରେ। ଅପେକ୍ଷା କଲେ ଆଜ୍ଞା, ବର୍ଷ ପୁରିଆ ପୂର୍ବରୁ ସେ ଘୋଡ଼ାଟା ହିଁ ମରିଗଲା। କହିଲେ ଆଉ କ'ଣ ହେବ? ନୂଆ ଘୋଡ଼ା ଆଣିଲେ ତାକୁ ବା ମନେଇବା ପାଇଁ କାଫି ଦିନ ଲାଗିଯିବ, ଆଉ କ'ଣ ହେବ? ଆପଣ ଏ ଘୋଡ଼ାକୁ ବି କିଛି ଦିନ ଶିଖେଇଥାନ୍ତୁ, ତାପରେ ମୁଁ ଆସି ମନ୍ତ୍ର କରିବି। ଦର୍ଶକ ବନ୍ଧୁ, ଇଏ ସଜ୍ଜନ ପାଇଁ ଦୁର୍ଜନକୁ ବି ନିର୍ଦ୍ଦୋଷରେ ଖଲାସ କରାଗଲା। ଚିନ୍ତା କଲେ, ଇଏ ହେଉଛି ସୁବୁଦ୍ଧିଟା ଆପ୍ଲାଏ କରି ନିଜର ଆଶାକୁ ବା ନିଜର ଭରସାକୁ ସବୁବେଳେ ରଖିଥିବେ। କାଲିକି କେହି ଦେଖିନାହାନ୍ତି, କାଲି କିଛି ବି ହେଇପାରେ। ନିରାଶା ହେବାନି, ହତାଶା ହେବାନି, ଆଶା ଛାଡ଼ି ଦେଇକିରି ପୁରା ଯେଉଁଠି ଅଛନ୍ତି ସେଇଠି ଗଲା ଗଲା ନା, ଆଶା ରଖିଥାନ୍ତୁ, କିଛି ବି ଜୀବନରେ ବଦଳିପାରେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।